ମୋ ନାଁଟା ହେଉଛି ରାମରାୟ ମୁନ୍ଦୁଇଆ। ଆଉ ବର୍ତ୍ତମାନ ଆମର ଯେଉଁ କେନ୍ଦୁଝର ଜିଲ୍ଲାରେ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଅଛି, ତାର ସେଣ୍ଟ୍ରାଲ କମିଟିର ପ୍ରେସିଡେଣ୍ଟ। ଏବଂ ତା ପୂର୍ବରୁ ମୁଁ ଷ୍ଟେଟ୍ ଆମର ଯେଉଁ କେନ୍ଦୁଝର ଜିଲ୍ଲାରେ ଥିଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ନବୀନ ବାବୁ ଯେଉଁ ତିଆରି କରିଥିଲେ, ତାର ଅଧ୍ୟକ୍ଷ ଥିଲି, ଜିଲ୍ଲାର ଅଧ୍ୟକ୍ଷ। ଏବଂ ତା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କରେ ମୁଁ ଚାକିରି କରୁଥିଲି, ସେ ଯିଏ ରିଟାୟାରମେଣ୍ଟ ହେଇଗଲି ଚିଫ୍ ମ୍ୟାନେଜର ହିସାବରେ। ଆଜ୍ଞା ନୁତୁମ ହବା ତା ନାଁ ରାମରାୟ ମୁନ୍ଦୁଇଏ।
ଆଜିକାର ଏ ଯେଉଁ ରଜ ଉତ୍ସବ ଉପଲକ୍ଷେ ଆପଣ ଯେଉଁ ଆଜିକା ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଆପଣ ଯେଉଁ ଯୋଗ ଦେଇଛନ୍ତି, ସେଠିକାର ମାହୋଲ ଆଉ ସେ ବିଷୟରେ ଆପଣଙ୍କର ଅଭିମତ ଏବେ କ'ଣ ରଖିବା ପାଇଁ ଚାହିଁବେ?
ମୁଁ ଗୋଟିଏ ଅଭିମତ ରଖିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଆମର ଯେଉଁ ହୋ ସୋସାଇଟିର, ହୋ ସମ୍ପ୍ରଦାୟର ଯେଉଁ ସଂସ୍କୃତି, ପରମ୍ପରା ଏବଂ ପର୍ବପର୍ବାଣୀ, ଭାଷା ଧୀରେ ଧୀରେ ଲୋପ ପାଇବାକୁ ଯାଉଛି, ତାକୁ ପୁନରୁଦ୍ଧାର କରିବା ପାଇଁ ଆମେ ବର୍ତ୍ତମାନ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ତରଫରୁ ଚେଷ୍ଟିତ। ଆଜି ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଏଇ ଇଲାକାରେ ଆମର ପ୍ରାୟତଃ ହୋ ଭାଷା ଧୀରେ ଧୀରେ ଲୋପ, ସ୍ପିଡ଼ଲି ଲୋପ ହେଇଯାଉଛି। ତେଣୁ ମୋର ମୁଖ୍ୟ ଉଦ୍ଦେଶ୍ୟ ଏଠି ଭାଇ ଆମର ଯେଉଁ ସମାଜର ଭାଇ ଭଉଣୀମାନେ ଆସିଛନ୍ତି, ତାଙ୍କୁ ଗୋଟେ ମେସେଜ୍ ଦେଇକି ଯିବି, ତାଙ୍କୁ ଗୋଟେ ଇଏ ବାର୍ତ୍ତା ଦେଇକି ଯିବି ଯେ ଆମ ହୋ ସମାଜ ବହୁତ ବଡ଼ ସମାଜ, ଆଉ ତାକୁ କେମିତି ଆମର ଭାଷା, ସଂସ୍କୃତି ଏବଂ ପରମ୍ପରାକୁ ବଞ୍ଚାଇ ରଖିବା, ସେଇଟାକୁ ନେଇକି ଆଜି ତାଙ୍କୁ ବାର୍ତ୍ତା ଦେଇକି ଯିବି। ଆଲେ ସମାଜ, ହୋ ସମାଜ ଏସୁ ମାରାଙ୍ଗ ସମାଜ ତାନା ନା ଆଡ଼ୋ ତାନ ଭାଷା, ସଂସ୍କୃତି, ପରମ୍ପରା, ପରବପୁନାଇ ଯେଉଁ ସୁଏ ସୁଏତେ ଆଡ଼ୋ ତାନା ଏନା को ଚିଲକେତେ ବାଣିଏ ତ ସାହିତ୍ୟ ବି ରଖେୟା। ଏନା ଏଦିକେ ତାର ହାଗା ଅଣ୍ଡ ମିଶିକ जो ପାଟନା ବ୍ଲକ ରେ ତାର जो ମେନା ଆବୁ ପାଲାନଘାଟି ଜିପିରେନ को इनको मैसेज जमा को ବାର୍ତ୍ତା ଜମା को ଅଛି। ଆବୁ ଏସୁ ମାରାଙ୍ଗ ସମାଜ ତାନା, ବହୁତ ମାରାଙ୍ଗ ଜାତି ତେନେ ବାବୁ। ଆବୁ ଜାତିରେ ଅକୟ ଅକୟ ତା ହୁଡ଼ିଂ ତ ବାଙ୍ଗ ବୁଏ ହୁଡ଼ିଂ ମାରାଙ୍ଗ ଜାତି ତ ମାନବା। ଏସୁ ମାରାଙ୍ଗ ଜାତି, ଏସୁ ମାରାଙ୍ଗ ପରମ୍ପରା, ଏସୁ ମାରାଙ୍ଗ ସଂସ୍କୃତି, ଏସୁ ମାରାଙ୍ଗ ପରବ ପୁନାଇ ଏନା को ଚିଲକେ ସାହିତ୍ୟ ବି ରଖେୟା। ଆବୁ ହନଗାଣା को ଚିଲକେ ଅଲ ପଡ଼ା ଦିଗରେ ଆୟାର ପାତ ବଡ଼ା ରଖିବା। ଆମ ପିଲାମାନେ ଯେମିତି ଆଗକୁ ଭଲ ପାଠ ପଢ଼ିବେ ଏବଂ ମଣିଷ ଗଢ଼ିବା ପାଇଁ ତାଙ୍କୁ ଚେଷ୍ଟା କରିବା, ସେଇଥିପାଇଁ ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା ଆଜି ସେଣ୍ଟ୍ରାଲ କମିଟି ତିଆରି ହେଇଛି। ତା ଯାହାର କି ସବୁ ବ୍ଲକରେ, 13ଟା ବ୍ଲକରେ ବ୍ଲକ କମିଟି ଅଛି ଏବଂ ପଞ୍ଚାୟତ ସବୁ 297 ପଞ୍ଚାୟତରେ ପଞ୍ଚାୟତ କମିଟି ମଧ୍ୟ ତିଆରି ହେବ। ଏବଂ ସମସ୍ତ ହୋ ସମାଜ ତାଙ୍କର ସଚେତନ ତାଙ୍କୁ କରିକି ତାଙ୍କର ଯେଉଁ ହକ୍ ଅଛି, ତାଙ୍କୁ କେମିତି ତାଙ୍କ ଘର ପାଖରେ ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯେମିତି ତାଙ୍କ ପାଖରେ ପହଞ୍ଚି ପାରିବ, ସେଇଥିପାଇଁ ଆମ ସଂଗଠନ ତରଫରୁ ଚେଷ୍ଟା କରାଯାଉଛି। ତାହେଲେ ଯେଉଁ ବିଭିନ୍ନ ସଂଖ୍ୟାରେ ମେନା କେନ୍ଦୁଝର ଜିଲ୍ଲାରେ 3.5 ଲକ୍ଷ ଯେଉଁ ହକ୍ ମେନା ଆକୁଆ ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ମେନା ଏନା ଲାଗିତେ ଆଲେ ସଚେତନ को ଆଲେ ସନାଙ୍ଗତନା। ଏନା ᱢᱮᱱᱛᱮ ଜିଲ୍ଲା committee, central committee, Birsa Munda Samaj central committee, 13ଟା ବ୍ଲକରେ ବ୍ଲକ କମିଟି, 297ଟା ପଞ୍ଚାୟତରେ ପଞ୍ଚାୟତ।